ବିନା ଟଙ୍କାରେ କାମ କରିବେନି ହାବିଲଦାର ଲୋକନାଥ ସିଂ। ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶ, ଯାହା ଏହି ପୋଲିସ ବାବୁ ଜଣକଙ୍କ ପାଖରୁ ଜଣାପଡ଼ୁଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା କେନ୍ଦୁଆପଦା ଫାଣ୍ଡିରେ ଦୀର୍ଘ ଦିନ ହେବ ହାବିଲଦାର ଲୋକନାଥ ସିଂ ଏହି ଫାଣ୍ଡିରେ ନିଜର ପତିଆରା ଜମାଇଛନ୍ତି। ଏହି ପୂଜାରୀ ମଦ୍ୟପାନ କରି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ପାଇଁ କିଏ ତାଙ୍କୁ ସାହସ ଦେଇଛି? ଡ୍ୟୁଟି ସମୟରେ ଫାଣ୍ଡି ଭିତରେ ଟାୱେଲ ପିନ୍ଧି କାମ କରି ସବୁବେଳେ ଚର୍ଚ୍ଚାରେ ଏହି ହାବିଲଦାର ବାବୁ ଜଣକ। ଏହା କେତେଦୂର ଠିକ୍, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରଶ୍ନ ଉଠିଛି, ଏହି ବାବୁ ଜଣକ ସବୁବେଳେ ଡ୍ୟୁଟି ସମୟରେ କ'ଣ ପାଇଁ ଏମିତି ନିଜ ପୋଷାକ ନ ପିନ୍ଧି ଟାୱେଲ ପିନ୍ଧୁଛନ୍ତି? ତାଙ୍କୁ କେହି ଉଚ୍ଚ ପଦସ୍ଥ ଅଫିସର କାହିଁକି ବିରୋଧ କରୁନାହାନ୍ତି? କ'ଣ ତାଙ୍କ ପ୍ରତି ଭୟ ରହିଛି କି ବଡ଼ବାବୁଙ୍କର? ସନ୍ଧ୍ୟା ହେଲେ ଏହି ବାବୁ ଜଣକଙ୍କର ଟିକେ ନ ପିଇଲେ କାଳେ ତାଙ୍କ ଭାତ ହଜମ ହୁଏନି। ବଡ଼ କଥା ହେଉଛି, ଏହି ହାବିଲଦାର ଜଣକ ବିନା ଟଙ୍କାରେ କାମ କରନ୍ତି ନାହିଁ, କାହିଁକି ନା ସେ ପୋଲିସ ଚାକିରି କରିଛନ୍ତି ବୋଲି ଚାରିଆଡ଼େ କହି ବୁଲୁଛନ୍ତି। ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶ। ଦେଖିବାକୁ ବାକି ରହିଲା, ଏହି ହାବିଲଦାର ଜଣଙ୍କୁ ଭଦ୍ରକ ଏସିପି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ। ବିନା ଟଙ୍କାରେ କାମ କରିବେନି ହାବିଲଦାର ଲୋକନାଥ ସିଂ। ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶ, ଯାହା ଏହି ପୋଲିସ ବାବୁ ଜଣକଙ୍କ ପାଖରୁ ଜଣାପଡ଼ୁଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା କେନ୍ଦୁଆପଦା ଫାଣ୍ଡିରେ ଦୀର୍ଘ ଦିନ ହେବ ହାବିଲଦାର ଲୋକନାଥ ସିଂ ଏହି ଫାଣ୍ଡିରେ ନିଜର ପତିଆରା ଜମାଇଛନ୍ତି। ଏହି ପୂଜାରୀ ମଦ୍ୟପାନ କରି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ପାଇଁ କିଏ ତାଙ୍କୁ ସାହସ ଦେଇଛି? ଡ୍ୟୁଟି ସମୟରେ ଫାଣ୍ଡି ଭିତରେ ଟାୱେଲ ପିନ୍ଧି କାମ କରି ସବୁବେଳେ ଚର୍ଚ୍ଚାରେ ଏହି ହାବିଲଦାର ବାବୁ ଜଣକ। ଏହା କେତେଦୂର ଠିକ୍, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରଶ୍ନ ଉଠିଛି, ଏହି ବାବୁ ଜଣକ ସବୁବେଳେ ଡ୍ୟୁଟି ସମୟରେ କ'ଣ ପାଇଁ ଏମିତି ନିଜ ପୋଷାକ ନ ପିନ୍ଧି ଟାୱେଲ ପିନ୍ଧୁଛନ୍ତି? ତାଙ୍କୁ କେହି ଉଚ୍ଚ ପଦସ୍ଥ ଅଫିସର କାହିଁକି ବିରୋଧ କରୁନାହାନ୍ତି? କ'ଣ ତାଙ୍କ ପ୍ରତି ଭୟ ରହିଛି କି ବଡ଼ବାବୁଙ୍କର? ସନ୍ଧ୍ୟା ହେଲେ ଏହି ବାବୁ ଜଣକଙ୍କର ଟିକେ ନ ପିଇଲେ କାଳେ ତାଙ୍କ ଭାତ ହଜମ ହୁଏନି। ବଡ଼ କଥା ହେଉଛି, ଏହି ହାବିଲଦାର ଜଣକ ବିନା ଟଙ୍କାରେ କାମ କରନ୍ତି ନାହିଁ, କାହିଁକି ନା ସେ ପୋଲିସ ଚାକିରି କରିଛନ୍ତି ବୋଲି ଚାରିଆଡ଼େ କହି ବୁଲୁଛନ୍ତି। ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶ। ଦେଖିବାକୁ ବାକି ରହିଲା, ଏହି ହାବିଲଦାର ଜଣଙ୍କୁ ଭଦ୍ରକ ଏସିପି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।